ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲ ଥାନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ହୋମଗାର୍ଡ଼ ଏକ୍ଜାମଟା ଥିଲା, ତ 1ଟା ବେଳେ ଏଣ୍ଟ୍ରି ହେବ। ତ ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚି ଯାଇଛି। ସାଙ୍ଗମାନେ, ପ୍ରଚୁର ପିଲା, ବିଶ୍ୱାସ କରିବେନି, ମାନେ ପୋଷ୍ଟ ମାତ୍ର 222, ପିଲାମାନେ ବିଶ୍ୱାସ କରିବେନି, କୁଛତ୍ର ପିଲା। ତ ଆପଣ ଦେଖିଲେ ଆପଣ ଜାଣିପାରିବେନି ଏତେ ପିଲା, ମାନେ ଏତେ କମ୍ ପୋଷ୍ଟ ଏତେ ପିଲା। ମାନେ କୁହନ୍ତୁ ସାଙ୍ଗମାନେ, ଆପଣ ଦେଖିଲେ ପୁରା ମାନେ ବିଲିଭ୍ କରିପାରିବେନି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ଏକ୍ଜାମ୍ ହେଉଛି। ମୁଁ ଭଗବାନଙ୍କ ପ୍ରାର୍ଥନା କରି ଭଗବାନଙ୍କ ପାଖରେ ଆଉ ସବୁ ପିଲାଙ୍କ ଏକ୍ଜାମ୍ ଭଲ ହେଉ। ତ ସାଙ୍ଗମାନେ, ଚାଲନ୍ତୁ ଯାଇ ଦେଖିବା କେମିତି କ'ଣ ଏକ୍ଜାମ୍ ହେଉଛି, କେତେ ପିଲା କ'ଣ କେମିତି ଏଣ୍ଟ୍ରି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚି। ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରାପଡ଼ା କଲେଜ, ଆମ କେନ୍ଦ୍ରାପଡ଼ା କଲେଜ। ଦେଖନ୍ତୁ କେତେ ପିଲା ସାଙ୍ଗ, ଦେଖନ୍ତୁ କେତେ ପିଲା ଆପ୍ଲାଏ କରିଛନ୍ତି ହୋମଗାର୍ଡ଼। ସାଙ୍ଗମାନେ ଦେଖନ୍ତୁ, ଚାଲ। ତ ଦେଖନ୍ତୁ ସାଙ୍ଗମାନେ, କେତେ ପିଲା ଆପ୍ଲାଏ କରିଛନ୍ତି, କୁଛତ୍ର ପିଲା। ସାଙ୍ଗମାନେ ଦେଖନ୍ତୁ, ଆର୍ମି ରାଲି ହେଲା ଭଳିଆ। ସାଙ୍ଗମାନେ ଦେଖନ୍ତୁ କେତେ ପିଲା। ଟୋଟାଲ୍ ପୋଷ୍ଟ ସାଙ୍ଗମାନେ ହେଉଛି ଜାଣିଛନ୍ତି ତ, ପୋଷ୍ଟ ହେଉଛି ସାଙ୍ଗମାନେ ମାତ୍ର 124ଟି ପୋଷ୍ଟ। ପିଲା ସାଙ୍ଗ ଦେଖନ୍ତୁ, 15-16 ହଜାର ପିଲା କମ୍ ସାଙ୍ଗ ଦେଖନ୍ତୁ। ଦେଖନ୍ତୁ କେତେ ପିଲା ସାଙ୍ଗମାନେ, କୁଛତ୍ର ପିଲା। ସାଙ୍ଗମାନେ ଦେଖନ୍ତୁ କେତେ ପିଲା, ଆଖି ସାଙ୍ଗମାନେ ପାଉନି, କୁଛତ୍ର ପିଲା। ଦେଖନ୍ତୁ କେତେ ପିଲା ଦେଖୁଛନ୍ତି ତ, କୁଛତ୍ର ପିଲା। ମାନେ ଏତେ ପିଲା ମୁଁ ଭାବିନଥିଲି ମାନେ ଏକ୍ଜାମ୍ ଆସନ୍ତି। ଦେଖନ୍ତୁ ସାଙ୍ଗମାନେ, ମାନେ ବର୍ତ୍ତମାନ ସମୟ କ'ଣ ହେଲା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେମିତି କ'ଣ ପରିସ୍ଥିତି ହେଲାଣି। ମାନେ ଓଡ଼ିଶାରେ ବେକାରୀ ସମସ୍ୟା, ଓଡ଼ିଶାରେ ଡାକିଲେ, ଓଡ଼ିଶାରେ ବେକାରୀ ସମସ୍ୟା ଏମିତି ବଢ଼ିଗଲାଣି। ସାଙ୍ଗମାନେ ଦେଖନ୍ତୁ, ମାନେ ପିଲା ସଂଖ୍ୟା ସାଙ୍ଗ ଦେଖନ୍ତୁ କେତେ ବେକାର ସଂଖ୍ୟା ବଢ଼ିଲା। ମାନେ ଓଡ଼ିଶାରେ ମୁଁ ମୋ ଜାଣିବାରେ ପ୍ଲାଣ୍ଟ ଫ୍ଲାଣ୍ଟ କିଛି ନାହିଁ, ପ୍ଲାଣ୍ଟ ହେବା ନିହାତି ଦରକାର ସାଙ୍ଗମାନେ। କିନ୍ତୁ ଦେଖନ୍ତୁ କେତେ ବେକାରୀ ସମସ୍ୟା ସାଙ୍ଗମାନେ, ଏତେ ପିଲା ଏତେ କମ୍ ପୋଷ୍ଟ। ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଚାକିରି କରିବା ପାଇଁ ସାଙ୍ଗମାନେ। ଆଉ ଏତେ ପିଲା ଆସିଛନ୍ତି, ଭଗବାନ କରନ୍ତୁ ଯେଉଁମାନେ ସବୁ ଠିକ୍ ପରିଶ୍ରମ କରୁଛନ୍ତି ସେମାନେ ଚାକିରି ପାଆନ୍ତୁ ସାଙ୍ଗମାନେ। ଆଉ ମୁଁ ଭଗବାନଙ୍କ ଏତେ ପ୍ରାର୍ଥନା କରିବି ସମସ୍ତ ପିଲାଙ୍କର ଏକ୍ଜାମ୍ ଭଲ ହେଉ, ଆଉ ଯେଉଁମାନେ ଠିକ୍ ପରିଶ୍ରମ, କଠିନ ପରିଶ୍ରମ କରୁଛନ୍ତି ସେମାନେ ଚାକିରି ପାଆନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ କ୍ୟାମ୍ପସ୍ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରାପଡ଼ା କଲେଜ, ମୁଁ ବି ଏଇଠି ପାଠ ପଢ଼ୁଥିଲି ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ କ୍ୟାମ୍ପସ୍ ସାଙ୍ଗମାନେ। ଦେଖନ୍ତୁ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ବହୁତ ବଡ଼ କଲେଜ ସାଙ୍ଗମାନେ। ଆମ କେନ୍ଦ୍ରାପଡ଼ା ସବୁ ବଡ଼ କଲେଜ, ଗଭର୍ଣ୍ଣମେଣ୍ଟ କଲେଜଟା ବଡ଼ କଲେଜଟା ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର କଲେଜଟା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କୁଛତ୍ର ଛୁଆ ସାଙ୍ଗମାନେ ଦେଖନ୍ତୁ କେତେ ପିଲା, ପିଲା ସାଙ୍ଗମାନେ ପ୍ରବଳ। କେତେ ପିଲା ଏକ୍ଜାମ୍ ଦେଇଛନ୍ତି ଆମ କେନ୍ଦ୍ରାପଡ଼ାରେ, ଏତେ ପିଲା ମୁଁ ଭାବିନଥିଲି ଏକ୍ଜାମ୍ ଦେବେ ବୋଲି। ତ ସାଙ୍ଗମାନେ, ଏଇଠି ଆଡ଼ମିଟ୍ କାର୍ଡ଼ ମିଳୁଛି, ଆଡ଼ମିଟ୍ କାର୍ଡ଼ ଏଇଠି ଦିଆହେଉଛି ଏକ୍ଜାମ୍ ପାଇଁ, ଆଡ଼ମିଟ୍ କାର୍ଡ଼ ଏଇଠି ସାଙ୍ଗମାନେ ମିଳୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ପିଲାମାନେ ଲାଇନ୍ ଲାଗିବା ଆରମ୍ଭ। କେତେ ପିଲା ଆପଣମାନେ ଦେଖିଲେ ବିଲିଭ୍ କରିପାରିବେନି। ହୋମଗାର୍ଡ଼ ପାଇଁ ଏତେ ପିଲା, ଭାବନ୍ତୁ SSC GD ହେବ ଆର୍ମି। ଧରିବି।
ଦେଖ। ହୁଁ।
ସାଙ୍ଗମାନେ, ପ୍ରବଳ ପିଲା ଦେଖନ୍ତୁ, ଆଗରେ ଆହୁରି ପିଲା। ଆଗରେ ଉପରେ ବୁଝିଲେ, ଏଇଠି ଉପରେ ଡଙ୍ଗା ଦେଖନ୍ତୁ କେତେ ପିଲା। ପୁରା ଗେଟ୍ ଯାଏଁ ନେଇଛି, ଟେକି ଧରିବୁ ଗେଟ୍ ଯାଏଁ।
ସିଏ ତମରି ଲାଇନ୍ ତାକୁ ବତା।
ଗେଟ୍ ଯାଏଁ ନେଇ ଚାଲିଛି। କେତେ ପିଲା, ପ୍ରଚୁର ପିଲା ସାଙ୍ଗ।
ଜିତୁ ତମ ଆଣ୍ଡୁ ଆଗରେ, ଜିତୁ ତମ ଆଣ୍ଡୁ ଆଗରେ।
ହଁ, କୋଉଠି ସେଠି ଭିତରେ ଥୁଆ ଥୋଇଦେବା ଫୋନ୍।
ଆଉ ଲାଇନ୍ ଠିଆ ହେଲା ନା ପଳେଇଲାଣି?
ଭଲ ହେଇଛି, ଭଲ ହେଇଛି। ହେଲମେଟ୍ କ'ଣ ଉପରେ ଚାଲିଛି?
ଦେଲ, ସାଇଡ୍ ଦେଲ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ମାନେ ପିଲା ଖରା ତରା କେତେ ହଇରାଣ ହେଉଛନ୍ତି ଚାକିରି ଖଣ୍ଡେ କରିବା ପାଇଁ। ଭଗବାନ କରନ୍ତୁ ଚାକିରି ମାନେ ହେଇଯାଉ ପିଲାଙ୍କର। ଯଦି ହୋମଗାର୍ଡ଼ ନହେଲା ନାହିଁ, କିଛି ପୋଷ୍ଟ ପିଲା ପାଇଲେ, ଅଲଗା ଯେଉଁ ଦୁନିଆ ପୋଷ୍ଟ ବାହାରିଛି, ପିଲାଙ୍କର ଏକ୍ଜାମ୍ ମାନେ ଚାକିରି କରିବେ, କେତେ ଦୁଃଖ କଷ୍ଟ କରୁଛନ୍ତି ଆଜ୍ଞା। ଦେଖନ୍ତୁ କେତେ ପିଲା ଆସିଛନ୍ତି, କେତେ ମାଆ ମାନେ ବି ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ପିଲା ମାତ୍ର ସାଙ୍ଗ ଦେଖନ୍ତୁ, ମାତ୍ର 121ଟି ପୋଷ୍ଟ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ କେତେ ପିଲା ଆସିଛନ୍ତି, କେତେ ମେହନତ ସାଙ୍ଗମାନେ କରୁଛନ୍ତି ଗୋଟେ ଚାକିରି ପାଇଁ ଆଜ୍ଞା। ଭଗବାନ କେବେ ଡାକ ଶୁଣିବେ ପିଲାମାନଙ୍କର? ଦେଖାଯାଉ କେତେ ପିଲା ସାଙ୍ଗମାନେ, ପ୍ରଚୁର ପିଲା ସାଙ୍ଗମାନେ।
ଯାହା ସବୁ ତୋର।
ଭିଡ଼ ମାନେ ପ୍ରବଳ ସାଙ୍ଗ।
ପାଇନୁ ପାଇନୁ
ସାଙ୍ଗମାନେ ଦେଖନ୍ତୁ, ପିଲା ଏଠି ଏଣ୍ଟ୍ରି କରାଇବେ, ସବୁ ଲାଇନ୍ରେ ଠିଆ ହେଇଛନ୍ତି ସାଙ୍ଗମାନେ। ପିଲା ସବୁ ଏଣ୍ଟ୍ରି କରାଇବେ। ସାଙ୍ଗମାନେ ଦେଖନ୍ତୁ, ସେଇ ପଡ଼ିଆରେ ଏକ୍ଜାମଟା ହେବ। ପିଲାମାନେ ଠିଆ ହେଇଛନ୍ତି ସବୁ, ଏବେ ସବୁ ଏଣ୍ଟ୍ରି କରିବେ। ଦେଖନ୍ତୁ କେତେ ପିଲା ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେଉଁ କେନ୍ଦ୍ରାପଡ଼ା ପଡ଼ିଆ। ଦେଖନ୍ତୁ କେତେ ପିଲା, ମାନେ 122ଟି ପୋଷ୍ଟ ପାଇଁ ଦେଖନ୍ତୁ କେତେ ଛୁଆ, ପ୍ରବଳ ପିଲା ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି। ମାନେ ମୁଁ ବିଶ୍ୱାସ କରିପାରୁନି, ଆର୍ମି ରାଲି ଯଦି ପିଲା ଆସନ୍ତିନି ତ ସେଇଭଳିଆ ଲାଗୁଛି। ସାଙ୍ଗ ଦେଖନ୍ତୁ କେତେ ପିଲା ସାଙ୍ଗ ଦେଖନ୍ତୁ।
ଆସନ୍ତୁ ଭାଇମାନେ, ଦେଖିବା ବର୍ତ୍ତମାନ ଯେଉଁ ହୋମଗାର୍ଡ଼ ତ ଏକ୍ଜାମଟି ଚାଲିଛି, କେମିତି ଚାଲିଛି ଏବଂ 9000 ପିଲା କେମିତି ବସିକି ଏକ୍ଜାମ୍ ଦେଉଛନ୍ତି, ସେଇ ଜିନିଷଟା ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ପିଲାମାନେ କେମିତି କଷ୍ଟ କରିକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହାସଲ ପାଇଁ ମାନେ କେତେ ମେହନତ କରିବାକୁ ପଡ଼ୁଛି, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। କେତେ ଖରା ତରାରେ ପିଲାମାନେ ବସିକି କେମିତି ଏକ୍ଜାମ୍ ଦେଉଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି।
ଆପଣ ଯେଉଁମାନେ ଦସ୍ତଖତ କରିଦେଇଛନ୍ତି, ନ କରିଛନ୍ତି, ଆମେ ତାପରେ ଲାଷ୍ଟ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ବିନା ଦସ୍ତଖତରେ ଆପଣ ସେଠୁ ଯିବେ ନାହିଁ। କ୍ଲିୟର ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ପରୀକ୍ଷା ବିଷୟରେ କେତେଟା କଥା କହୁଛି। ଆପଣଙ୍କୁ ଗୋଟେ ଗୋଟେ ବୁକ୍ ଦିଆଯିବ, କୋଉ କଲେକ୍ଟରକୁ ଗୋଟେ ବୁକଲେଟ୍ ଦିଆଯିବ। ସେଥିରେ କ'ଣ କ'ଣ ଏଣ୍ଟ୍ରି କରାଯିବ ଦେଇଛି ପୁରା। ଆପଣଙ୍କର Aadhaar card number, serial number, ଧ୍ୟାନ ଦିଅନ୍ତୁ, Aadhaar card number, serial number, name of the PS, କୋଉ ଥାନାରେ ଆପଣ ବିଲଙ୍ଗ କରୁଛନ୍ତି, ତାକୁ ଆପଣ ଫିଲ୍ଅପ୍ କରିଦେବେ। କ୍ଲିୟର କରିପାରିବେ ସମସ୍ତେ? ଆପଣଙ୍କର ପ୍ରଶ୍ନପତ୍ରଟି 7 ପୃଷ୍ଠା ବିଶିଷ୍ଟ, ଦୟାକରି ଦେଖିନେବେ। Your paper consist of 7 page, please check. ସମସ୍ତଙ୍କର ଏକ୍ଜାମ ପେପର।
ଷ୍ଟାର୍ଟ ବୋଧେ ଏବେ ହେଲା ଭାଇ, ଏବେ ହେଲା। ମାନେ ଏକ୍ଜାମ୍ ଷ୍ଟାର୍ଟ କେତେବେଳେ ହେଇନି?
ସେକେଣ୍ଡ, ଏଇ ପ୍ରଶ୍ନପତ୍ରରେ ଦୁଇଟି ବିଭାଗ ଅଛି, ଗୋଟେ କ ବିଭାଗ, ଗୋଟେ ଖ ବିଭାଗ। ତା ଅର୍ଥ କୋଶ୍ଚିନ୍ ପେପରଟା, ପ୍ରଶ୍ନପତ୍ର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ବୁକଲେଟ୍ କିନ୍ତୁ ଦୁଇ ଭାଗରେ ବିଭକ୍ତ ହେଇଛି। ସେକେଣ୍ଡ ପଏଣ୍ଟ କ୍ଲିୟର ସମସ୍ତେ? ଥାର୍ଡ ପଏଣ୍ଟ, ପ୍ରଶ୍ନପତ୍ରରେ 30 ଗୋଟି ପ୍ରଶ୍ନ ଅଛି, 5 ଗୋଟି ରଚନା ଅଛି। ମାନେ ଗୋଟେ ବିଭାଗରେ 30ଟା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଅଛି, ଯାହାର ଭିତରୁ ଆପଣ ଗୋଟିଏ ଠିକ୍ ମାରିବେ ଆନ୍ସର। ବୁଝିପାରିଲେ? ଚାରିଟା ଚଏସ୍ ଦେଇଥିବ, ଗୋଟିଏ ଆନ୍ସର ବାହାର କରିବେ। Each question followed by four multiples, you will find out the most appropriate one. ସେଥିରେ ଟିକ୍ ମାରିବେ। ଗୋଟେ କୋଶ୍ଚିନ୍ ଟିକ୍ ବାରମ୍ବାର କାଟିଲେ ସେଟାକୁ ଆମେ
ପାଣି ସେମାନେ ଦେବେ ସେଠୁ। ବାହାରେ ବସି ଲେଖା ହବ ତ, ବୁଝ।
ତମେ ବାଇକ୍ ଯୋଉ ରହୁଛି ସେଠୁ।
ଭିଡ଼ିଓ ତାକୁ ଖୋଜୁଛି, ଫୋନ୍ କରୁଛି, କୋଉଠି ମୋତେ କହିଲା, ମୁଁ ଖୋଜୁଛି। ଦେଖା କରିଦେଇକି ତୋତେ କହୁଛି ଆଉ ନା କ'ଣ?
ବନ୍ଦନା ରାଜେନ୍ଦ୍ର ପାଖକୁ ଟିକେ ଆସନ୍ତୁ।
ଭାଇମାନେ ଦେଖନ୍ତୁ, ଏକ୍ଜାମ୍ ଠିକ୍ଠାକ୍ ଚାଲିଛି। 4ଟା 15ରେ ଆରମ୍ଭ ହେଲା। 9000 ପିଲା ବସିକି ଏକ୍ଜାମ୍ ଦେଉଛନ୍ତି, 114ଟି ପୋଷ୍ଟ। କିନ୍ତୁ ଦୁଃଖର ବିଷୟ ଏଇଆ କି 9000 ପିଲା ପକେଇଛନ୍ତି। ଦେଖନ୍ତୁ, ଯେମିତି ପରୀକ୍ଷା ହଲ୍ ଏକ୍ଜାମ୍ ଦିଅନ୍ତି ସେମିତି ଚାଲିଛି। ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ କି ଏଇ 9000 ପିଲାଙ୍କ ଭିତରେ ମୋର ସାନ ଭାଇ ଲକ୍ଷ୍ମୀଧର ସାମଲ, ଯାହା ନାଁରେ କି ୟୁଟ୍ୟୁବ୍ ଚାଲିଛି, ସିଏ ମଧ୍ୟ ଏଠି ବସିକି ଏକ୍ଜାମ୍ ଦେଉଛି। 4ଟା 15 ଏକ୍ଜାମ୍ ଆରମ୍ଭ ହେଲା, ବର୍ତ୍ତମାନ 5ଟା 15ରେ ଏକ୍ଜାମ୍ ସରିବ।
5ଟା 15, ଆଉ 15 ମିନିଟ୍ ଅଛି। ଏଇଟା ଲେଖା ପଡ଼େ ନା।
ସାଙ୍ଗମାନେ, ବର୍ତ୍ତମାନ ଏକ୍ଜାମ୍ ସରିଲା। ପିଲାମାନେ ପେଲା ଠେଲା ହେଇକି ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ବନ୍ଧୁମାନେ, 9-10 ହଜାର ପିଲା।
ଭାଇମାନେ କେମିତି ଠେଲା ଠେଲା ହେଇକି ଛୋଟ ବଡ଼ ଭାଇମାନେ ଏକ୍ଜାମ୍ ଦେଇକି ଆସୁଛନ୍ତି।
ଭାଇ, ଟିକେ ଫୋନ୍ ଦବ କି? ଫୋନ୍ଟା ଜଣଙ୍କୁ ଦେଇଥିଲି ତ କାହା ପାଖରେ ଦେଇଛନ୍ତି ଟିକେ ପଚାରିବା ପାଇଁ। ଧନ କୁଆଡ଼େ ଗଲା?
ସେ ରଖିଦେବ, ସେ ନେଇଦେବ।
ଫୋନ୍ଟା ବୋଧେ ଦୋକାନରେ ଦେଇକି ଯାଇଛନ୍ତି।
ଫୋନ୍ଟା ତାଙ୍କୁ ଦେଇନାହାନ୍ତି, ପୋଲିସ 6-7ଟା ମୋବାଇଲ
ଦେଇଛନ୍ତି।
ଜାଣିନି, କିନ୍ତୁ ସେ ରଖିଛି 6-7।
କୋଉ ପୋଲିସ?
ଗାଡ଼ି।
ଆଚ୍ଛା, ଏଇଠି ସେ ଗେଟ୍ ପାଖରେ ରଖିଛି।
ଦେଖନ୍ତୁ, ଏମିତି ନିବିଡ଼ ଭାବରେ ପଡ଼ିଆ ବି ଖାଲି ହେବାକୁ ବସିଲାଣି। 9-10 ହଜାର ପିଲା ଏଠି ଏକ୍ଜାମ୍ ଦେଉଥିଲେ, କୌଣସି ଛୋଟ କଥା ଇଏ ନୁହଁ। ଦେଖନ୍ତୁ, ଟୋପା ଟୋପା ବର୍ଷା ବି ପକାଉଛି।
ତ ସାଙ୍ଗମାନେ, ଏବେ ଏକ୍ଜାମ୍ ସରିଲା, ତ ମୁଁ ଏବେ ଘରକୁ ଯାଉଛି। ତ ସାଙ୍ଗମାନେ, ବର୍ଷା ବି ପ୍ରବଳ ଜୋର ପକାଇଲାଣି। ଯାହା ହଉ, ଏକ୍ଜାମ୍ ସମୟରେ ବର୍ଷାଟା ହେଇନି, କିନ୍ତୁ ପ୍ରବଳ ଜୋର ଉଠେଇଥିଲା। ତ ଆପଣ ଦେଖିଲେ ପ୍ରଚୁର ପିଲା, ଦେଖିଲେ କେତେ ପିଲା, ମାତ୍ର 121ଟି ପୋଷ୍ଟ ପାଇଁ କେତେ ପ୍ରଚୁର ପିଲା ପୁରା। ସାଙ୍ଗମାନେ, ଏକ୍ଜାମ୍ ଭଲ ହେଇଛି, ତଥାପି ଏତେ ଭଲ ନୁହଁ। ମ୍ୟାଥ୍ ଟିକେ ଭୁଲ ଭାଲ ହେଇଗଲା ମୋର। ଆଉ ଯେଉଁ ବାକି ରହିଲା ଜିକେ ରିଜନିଂଟା, ସେ ମୋର ଭଲ ହେଇଛି, ମୁଁ ତାତେ ଫୁଲ୍ ସ୍କୋର୍ କରିବି, କାହିଁକିନା ମ୍ୟାଥ୍ଟା ଟିକେ ମୋର ତ ଏତେ ଭଲ ହୁଏ ନା, ସେମିତି ନୁହଁ। ଟିକେ ଭଲ ଟିକେ ହେଲାନି, ଖରାପ ହେଲା, କିନ୍ତୁ ଇଜି ଆସିଥିଲା। କିନ୍ତୁ ମୋତେ ମ୍ୟାଥ୍ ଟିକେ ମୋର ଭଲ ହୁଏ ନା। ତ ସାଙ୍ଗମାନେ, କୋଶ୍ଚିନ୍ ଲେବୁଲ୍ ବି ଭଲ ଥିଲା, ଏତେ କଷ୍ଟ ନୁହଁ। ଯେଉଁ ପିଲାମାନେ ଠିକ୍ ମେହନତ କରିଥିବେ, ସେମାନେ ସିଲେକ୍ସନ୍ ଫାଇନାଲ୍ ପାଇବେ ମେରିଟ୍। ଆଉ ସେମାନେ ଯଦି ଭଲ ସ୍କୋର୍, ମାନେ ଭଲ ଏକ୍ଜାମ୍ ହେଇଥିବ, ସେ ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ, କାହିଁକିନା ବହୁତ ଜଲ୍ଦି ଦେଖିବେ ଫିଜିକାଲ୍ ପାଇଁ ଡକେଇଦେବ। ତ ସାଙ୍ଗମାନେ, ଏବେ ପ୍ରାକ୍ଟିସ୍ କରନ୍ତୁ ଫିଜିକାଲ୍ ପାଇଁ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।